ଆସନ୍ତାକାଲି ସବୁଜ ରଶ୍ମିରେ ଆଲୋକିତ ହେବ ଆକାଶ। ନୀଳ ଆକାଶରେ ଦିଶିବ ମହାଜାଗତିକ ଦୃଶ୍ୟ। ଏମିତିକି ଖାଲି ଆଖିରେ ବି ଏହି ଦୃଶ୍ୟ ଦେଖିହେବ ବୋଲି ଆକଳନ କରିଛନ୍ତି ଅନେକ ମହାକାଶ ବିଜ୍ଞାନୀ। ତେବେ ଆସନ୍ତାକାଲି ପୃଥିବୀର ଅତି ନିକଟତର ହେବ ଏକ ରହସ୍ୟମୟୀ ଧୂମକେତୁ ଥ୍ରୀ ଆଇ ଆଟଲାସ୍। ଏହି ଧୂମକେତୁ ପୃଥିବୀର ଅତି ନିକଟ ଦେଇ ଗତି କରିବ ବୋଲି ଆକଳନ କରିଛନ୍ତି ମହାକାଶ ବିଜ୍ଞାନୀ। ଏହି ଧୂମକେତୁ ସବୁଜ ରଶ୍ମି ବିକିରଣ କରୁଥିବାରୁ ଏହା ଖାଲି ଆକାଶରେ ଦେଖିହେବ ବୋଲି ଆକଳନ କରିଛି ନାସା। ନାସା ପକ୍ଷରୁ ଜାରି ହୋଇଥିବା ସୂଚନା ଆଧାରରେ ଏହି ଧୂମକେତୁଟି ପୃଥିବୀଠୁ ସମ୍ପୂର୍ଣ୍ଣ ନିରାପଦ ଦୂରତାରେ ଅତିକ୍ରମ କରିବ। 1.8 AU ଅର୍ଥାତ୍ 27 କୋଟି କିଲୋମିଟର ଦୂରତାରେ ପୃଥିବୀକୁ ଅତିକ୍ରମ କରିବ ଏହି ଧୂମକେତୁ। ଚଳିତ ବର୍ଷ ଜୁଲାଇ 1 ତାରିଖରେ ଚିଲିରେ ଥିବା ନାସାର ଆଟଲାସ୍ ଟେଲିସ୍କୋପ୍ ଦ୍ୱାରା ଏହାର ଆବିଷ୍କାର କରାଯାଇଥିଲା। ଏହି ଧୂମକେତୁ ଚତୁଃପାର୍ଶ୍ୱରେ ଧୂଳି ଓ ଧୂଆଁର ଏକ ମୋଟା ଆବରଣ ରହିଛି। ସବୁଜ ରଶ୍ମିରେ ଚମକୁଛି ଏହି ଧୂମକେତୁ। ଏହାର ଗୋଟିଏ ଛୋଟ ଲାଞ୍ଜ ମଧ୍ୟ ରହିଥିବା ସୂଚନା ଦେଇଛି ନାସା। ଭାରତରେ ଏହାକୁ ସକାଳ 9:30 ସୁଦ୍ଧା ଆକାଶରେ ଦେଖିହେବ। ମାତ୍ରାଧିକ ସୂର୍ଯ୍ୟରଶ୍ମି ଯୋଗୁଁ ଏହା ଭାରତରେ ଖାଲି ଆଖିରେ ଦେଖିବା ସମ୍ଭବ ହୋଇନପାରେ। ଟେଲିସ୍କୋପ୍ ମାଧ୍ୟମରେ ଏହାକୁ ଦେଖାଯାଇପାରିବ। ଆସନ୍ତା ବର୍ଷ ଜାନୁଆରୀ ପର୍ଯ୍ୟନ୍ତ ଏହା ଆକାଶରେ ଦୃଶ୍ୟମାନ ହେବ ବୋଲି ସୂଚନା ଦେଇଛି ନାସା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।